Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୂଗୋଳର 550ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରୁଥିଲେ। ତେଣୁ ଏହି କ୍ଲାସ୍ଟି ହେଉଛି 550ଟି ଏମ୍ସିକ୍ୟୁର ପାର୍ଟ 9 କ୍ଲାସ୍। ଯେଉଁ ପିଲାମାନେ ପାର୍ଟ 1ରୁ ପାର୍ଟ 8 ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ସବୁ ଜାଗା କ୍ଲାସ୍ ରହିଛି। ତେଣୁ ଏହି 550ଟି ଏମ୍ସିକ୍ୟୁ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଯାହା ବି କୋଶ୍ଚିନ୍ ଆସିବ ଭୂଗୋଳର, ଅର୍ଥାତ୍ ଭୂଗୋଳର ତୁମର 25ଟି ଏମ୍ସିକ୍ୟୁ ଆସିବ। ତେଣୁ ସେଇ 25ଟି ଏମ୍ସିକ୍ୟୁ ଦେଖିବ, ପାଖାପାଖି 20ଟି ଏମ୍ସିକ୍ୟୁ ଏହି 550ଟି ଏମ୍ସିକ୍ୟୁ ଡାଇରେକ୍ଟ ଆସିଥିବ। ତେଣୁ ଏହି 550ଟି ଏମ୍ସିକ୍ୟୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି 550ଟି ଏମ୍ସିକ୍ୟୁକୁ ଯେତେ ଥର ପାରୁଛ ରିଭାଇଜ୍ କର। ତାହେଲେ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଏଥିସହିତ ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, କାରଣ ପରୀକ୍ଷା ତୁମର ଏପ୍ରିଲ 29ରୁ ଷ୍ଟାର୍ଟ ହେଇଯିବ, ତେଣୁ ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ ବହୁତ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଗଣିତ ଆଉ ଜ୍ୟାମିତିର ପୁରା ସବୁଯାକ ସିଲାବସ୍ର, ବୁଝିହେଲା, ସବୁଯାକ ସିଲାବସ୍ର, ତେଣୁ ସେମାନେ ସେଇ କୋର୍ସରେ ଜଏନ୍ ହୋଇପାରିବ, ଯେଉଁ କୋର୍ସର ଫି ରହିଛି 199 ରୁପିଜ୍। ଏବଂ ଏବେ ଯେହେତୁ ହୋଲି ଚାଲିଛି, ଯଦି ତୁମେ ବିଶ୍ୱନାଥ 10 କୁପନ୍ କୋଡ଼୍ ୟୁଜ୍ କରୁଛ, ତାହେଲେ ତୁମକୁ ସେଇ କୋର୍ସ 179 ରୁପିଜ୍ ପଡ଼ିବ। ତେଣୁ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। 1 ନମ୍ବର ଦେଖ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଦ୍ୱାରା ନିମ୍ନୋକ୍ତ କେଉଁ ନଗର ଦ୍ୱୟ ପରସ୍ପର ସହ ସଂଯୁକ୍ତ? ନା କୋଲକାତା ଆଉ ଅମୃତସର ପରସ୍ପର ସହିତ ସଂଯୁକ୍ତ। ଶ୍ରୀନଗର ଓ ଲେହକୁ ସଂଯୁକ୍ତ କରୁଥିବା ରାଜପଥ କେଉଁ ଗିରିପଥ ଦେଇ ଯାଇଛି? ଉତ୍ତର ହେବ ଜୋଜିଲା ଗିରିପଥ ଦେଇକି ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଭାରତର ସବୁ ଋତୁ ଉପଯୋଗୀ ଗଭୀରତମ ବନ୍ଦର? ନା ଗଭୀରତମ ବନ୍ଦର ହେଲା ପାରାଦୀପ। ମନେ ରଖ। ନିମ୍ନୋକ୍ତ କେଉଁଟି ଭାରତର ପୂର୍ବ ଉପକୂଳ ବନ୍ଦର ନୁହେଁ? ପୂର୍ବ ଉପକୂଳ ବନ୍ଦର ନୁହଁ ମାଙ୍ଗାଲୋର, ବୁଝିଲ? ଏଇଟା ପୂର୍ବ ଉପକୂଳ ମାନେ ପୂର୍ବ ଉପକୂଳ ଗୋଟେ ନୁହଁ, ମାନେ ଅବସ୍ଥିତ ନୁହେଁ। ଭାରତର କେଉଁ ନଗରରେ ପ୍ରଥମ ମେଟ୍ରୋ ଟ୍ରେନର ପ୍ରଚଳନ କରାଯାଇଥିଲା? ପ୍ରଥମ ମେଟ୍ରୋ ଟ୍ରେନ୍ କୋଲକାତାରେ ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବକିଂହାମ କେନାଲ ଦ୍ୱାରା ପରିବହନ କ୍ଷେତ୍ରରେ କେଉଁ ରାଜ୍ୟ ଦ୍ୱୟ ଉପକୃତ? ଉତ୍ତର ହେବ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ, ଏ ରାଜ୍ୟ ଦ୍ୱୟ ଉପକୃତ। 7 ନମ୍ବର, ଆମ ଦେଶରେ କେଉଁ ସଂସ୍ଥା ଆନ୍ତର୍ଜାତିକ ବିମାନ ଚଳାଚଳ ଦାୟିତ୍ୱ ନିର୍ବାହ କରିଥାଏ? ନା ଏୟାର ଇଣ୍ଡିଆ। ମନେ ରଖ, କେଉଁ ସଂସ୍ଥା? ନା ଏୟାର ଇଣ୍ଡିଆ। 8 ନମ୍ବର, ହିମାଚଳ ପ୍ରଦେଶର ମାନାଲି ଠାରୁ ଲାଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସଡ଼କ କେଉଁ ଶ୍ରେଣୀଭୁକ୍ତ ଅଟେ? ନା ଏହା ସୀମାନ୍ତ ସଡ଼କ ଅନ୍ତର୍ଭୁକ୍ତ ଅଟେ। ନିମ୍ନୋକ୍ତ କେଉଁଟି ପଶ୍ଚିମ ଉପକୂଳର ଏକ ବନ୍ଦର? ପଶ୍ଚିମ ଉପକୂଳର ଏକ ବନ୍ଦର ହେଲା କାଣ୍ଡଲା। ମୀନାବକମ୍ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ମୀନାବକମ୍ ଚେନ୍ନାଇଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ? ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ, ଏଇଟା ହେଉଛି ଚେନ୍ନାଇ ବନ୍ଦର, ବୁଝିଲ, ଯେଉଁଟା ଗୋଟେ ପ୍ରାକୃତିକ ବନ୍ଦର ନୁହେଁ। କୋଲକାତାରେ କେଉଁ ଦୁଇଟି ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କୋଲକାତାରେ ପୂର୍ବ ରେଳପଥ ଓ ଦକ୍ଷିଣ ରେଳପଥ। ମନେ ରଖ, ପୂର୍ବ ରେଳପଥ ଆଉ ଦକ୍ଷିଣ ପୂର୍ବ ରେଳପଥ ଦୁଇଟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବ୍ରଡ ଗେଜ୍ ରେଳପଥର ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ କେତେ? ନା ବ୍ରଡ ଗେଜ୍ ରହିଛି, ସେ ବ୍ରଡ ଗେଜ୍ରେ 1.67 ମିଟର ହେଉଛି ବ୍ୟବଧାନଟା, ଡିଷ୍ଟାନ୍ସଟା। ଭାରତ ୟୁରୋପୀୟ ଦେଶଗୁଡ଼ିକ ସହିତ କେଉଁ ବାଟ ଦେଇ ସମୁଦ୍ର ପଥରେ ବାଣିଜ୍ୟ କାରବାର କରିଥାଏ? ଉତ୍ତର ହେବ ସୁଏଜ୍ ପଥରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଜୁ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦର, ତାହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ ହେବ? ତାଙ୍କ ନାଁ ଅନୁସାରେ ହେଇଛି କୋଲକାତା ଯେଉଁ ବିମାନ ବନ୍ଦରଟା। ତେଣୁ କେଉଁ ବନ୍ଦରଟି ଅବସ୍ଥିତି ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ଅନ୍ୟ ତିନିଠାରୁ ଏପଟେ ଭିନ୍ନ ହେବ ତୁମର କୋଲକାତା ବନ୍ଦରଟା, ବୁଝିଲ? କେଉଁ ବନ୍ଦର ଦୁଇଟି ପାରାଦୀପ ବନ୍ଦରର ଉଭୟ ପାର୍ଶ୍ୱସ୍ଥ ନିକଟବର୍ତ୍ତୀ ନିକଟତମ ବନ୍ଦର? କେଉଁ ବନ୍ଦର ଦୁଇଟାଙ୍କ? ନା ହଳଦିଆ ଆଉ ବିଶାଖାପଟ୍ଟନମ। ମନେ ରଖ, ହଳଦିଆ ଆଉ ବିଶାଖାପଟ୍ଟନମ। କ୍ଲିୟର ଏତିକି? ତାପରେ ଦେଖ ନେକ୍ସଟ, ଦକ୍ଷିଣ କେନ୍ଦ୍ର ରେଳପଥ ହେଲା ସିକନ୍ଦରାବାଦ। ତାହେଲେ ଡ୍ୟାସ୍ ହେଉଛି ଗୋରଖପୁର। ତାହେଲେ ଗୋରଖପୁରରେ କେଉଁ ରେଳପଥ ଅଛି କହିଲ? ନା ଗୋରଖପୁରରେ ଆମର ଉତ୍ତର ପୂର୍ବ ରେଳପଥ ଅଛି। ତେଣୁ ଉତ୍ତର ପୂର୍ବ ହେବ ସଠିକ୍ ଉତ୍ତର, ମାନେ ଉତ୍ତର ପୂର୍ବ ରେଳପଥର ଯେଉଁ କହୁଛେ ଆମେ କାର୍ଯ୍ୟାଳୟ ନା କ'ଣ, ବୁଝିଲ? କେଉଁଟି ଭାରତର ପଶ୍ଚିମ ଉପକୂଳରେ ଥିବା ଏକ ଅତ୍ୟାଧୁନିକ ବନ୍ଦର? ପଶ୍ଚିମ ଉପକୂଳରେ ଥିବା ଅତ୍ୟଧିକ ବନ୍ଦର ହେଲା ନାଭା ସେବା। ନିମ୍ନୋକ୍ତ କେଉଁଟି ଯୋଗାଯୋଗ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ନା ବେସାମରିକ ବିମାନ ଚଳାଚଳ ଏଇଟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେତେ ପ୍ରକାରର ପରିବହନ ସଂସ୍ଥା, ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ଭାରତରେ 5 ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଭାରତର ଅଧିକାଂଶ ରେଳପଥ, ଅଧିକାଂଶ ସଡ଼କ ପଥ କେଉଁ ସମୟର ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି? ଉତ୍ତର ହେବ ମୁଗଲ ସଡ଼କ ପଥକୁ ଅନୁସରଣ କରିକି। କୋଲକାତାରୁ ଚେନ୍ନାଇ ଯାଇଥିବା ରେଳପଥ ଯେଉଁ ସରି ରାଜପଥ କେତେ ନମ୍ବର? ରାଜପଥ ହେଉଛି NH 16। କେଉଁ ରାଜ୍ୟର ରାଜପଥର ପରିମାଣ ସର୍ବାଧିକ? ନା ଅଧିକାଂଶ ରାଜପଥ ଅଛି କେଉଁଥିରେ? ନା ମହାରାଷ୍ଟ୍ର ରାଜ୍ୟରେ, ସେଇ ରାଜ୍ୟରେ ଅଧିକ ରାଜପଥ ରହିଛି। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ଭାରତର ସ୍ଥାନ ପୃଥିବୀରେ ହେଉଛି ଦ୍ୱିତୀୟ। ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଜିଲ୍ଲା ପରିଷଦର। ନେକ୍ସଟ କ୍ୱେଶ୍ଚନ ଦେଖିବା, କୌଣସି ଦେଶର ବାର୍ଷିକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ମୋଟ ଜାତୀୟ ଆୟ କୁହାଯାଏ। ମନେ ରଖ, କ'ଣ କୁହାଯାଏ ନା ମୋଟ ଜାତୀୟ ଆୟ କୁହାଯାଏ। 28 ନମ୍ବର ଦେଖ, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? ନା 1960 ମସିହାରୁ ପ୍ରତିଷ୍ଠା କରାଯାଇଛି। ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ଅଟେ? କେଉଁ ରାସ୍ତାଟା? ନା ମାନାଲିରୁ ଲେହ, ଏଇଟା ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ। 30 ନମ୍ବର, ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହୋଇଛି? ଉତ୍ତର ହେବ ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମିତ ହୋଇଛି। ନେକ୍ସଟ କ୍ୱେଶ୍ଚନ, ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇଛି? ଉତ୍ତର ହେବ ତୁମର ଭୁଟାନ ସହିତ। ଭାରତର ରେଳପଥର ସ୍ଥାନ ପୃଥିବୀରେ କେତେ? ନା ପୃଥିବୀର ହେଉଛି ତୃତୀୟ। ନେକ୍ସଟ କ୍ୱେଶ୍ଚିନ୍, ରେଳପଥ ଦ୍ୱାରା କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? 90% ବା 90%। ଭାରତର ରେଳପଥକୁ କେତେ ଗୋଟିଏ ଜୋନ୍ରେ ବିଭକ୍ତ କରାଯାଇଛି? ନା ଟୋଟାଲ 18ଟି ଜୋନ୍ରେ ବିଭକ୍ତ କରାଯାଇଛି। କେଉଁଟି ଭାରତର ଦୀର୍ଘତମ ରେଳପଥ? ନା ଡିବ୍ରୁଗଡ଼ରୁ କନ୍ୟାକୁମାରୀ, ଏଇଟା ହେଲା ଦୀର୍ଘତମ ରେଳପଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ଦୀର୍ଘତମ ରେଳ ଷ୍ଟେସନ? ଦୀର୍ଘତମ ରେଳ ଷ୍ଟେସନ ହେଉଛି ଆମର ଗୋରଖପୁର ରେଳ ଷ୍ଟେସନ। ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବ ଉପକୂଳର ଭୁବନେଶ୍ୱରଠାରେ ଅବସ୍ଥିତ, ଆମ ରାଜ୍ୟ ଭୁବନେଶ୍ୱର। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ଆରବ ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ରାମ ସେତୁ ଯୋଜନା କରାଯାଇଅଛି? ନା ପକ୍ ପ୍ରଣାଳୀ ମାଧ୍ୟମ ଦେଇକି। ମନେ ରଖ, କେଉଁ ପ୍ରଣାଳୀ ଦେଇକି? ନା ପକ୍ ପ୍ରଣାଳୀ ମାଧ୍ୟମ ଦେଇକି। 39 ନମ୍ବର, ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? ଭାରତ ତଟରେଖାରେ ଟୋଟାଲ 12ଟି ପ୍ରଧାନ ବନ୍ଦର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଭାରତରେ ହିନ୍ଦୀ ଭାଷାରେ ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ। ଚଳଚ୍ଚିତ୍ର ନିର୍ମାଣରେ ପୃଥିବୀରେ ଭାରତର ସ୍ଥାନ କେତେ? ଚଳଚ୍ଚିତ୍ର ନିର୍ମାଣରେ ପୃଥିବୀରେ ଭାରତର ସ୍ଥାନ ହେଉଛି ପ୍ରଥମ। ତାପରେ ଦେଖ 42 ନମ୍ବର, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କହନ୍ତି? ନା ବାଣିଜ୍ୟିକ ଉଦ୍ବୃତ୍ତି କହନ୍ତି। ମନେ ରଖ, କ'ଣ କହନ୍ତି? ନା ବାଣିଜ୍ୟିକ ଉଦ୍ବୃତ୍ତି କହନ୍ତି। 43 ନମ୍ବର, ଭାରତ କେଉଁ ସମୁଦ୍ର ପଥ ଦେଇ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ? ଉତ୍ତର ହେବ ସିଙ୍ଗାପୁର ଦେଇକି। ଭାରତ ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ନା 6100 କିଲୋମିଟର। 45 ନମ୍ବର ଦେଖିବା, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଠି? ଦୀର୍ଘତମ ଜାତୀୟ ରାଜପଥ ହେଲା NH 5। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଦୈର୍ଘ୍ୟ ପ୍ରାୟ 5840 କିଲୋମିଟର। ଆମ ଦେଶରେ ପ୍ରାୟ କେତୋଟି ଭାଷାରେ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? ଆମ ଦେଶରେ ପ୍ରାୟ କେତୋଟି ଭାଷାରେ ବା କେତୋଟି ଉପଭାଷାରେ? ନା ଉତ୍ତର ହେବ 100ଟି ଭାଷାରେ ଆଉ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଦତ୍ତ ଭାରତ ମାନଚିତ୍ରରେ I ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଛି? I ଚିହ୍ନିତ ଦେଖିଲ, I କୋଉଠି ଅଛି? ଦେଖ, I ଏଇଠି ଅଛି, ଏଇଠି I। ତାହେଲେ ଏଇଠି କେଉଁ ଅଛି କହିଲ? ଏଇଟା ଦେଖି ଦେଖି ତୁମେ କହିଦେବ ଯେ ଏଇ ଯେଉଁ I ଜାଗାଟା ଏଇଠି, ଏଇଟା କୋଲକାତାରେ ଯାଉଛି ନା ନାଇଁ?
ଏଇଟା ଓଡ଼ିଶା, ଏଇଟା କୋଲକାତାରେ ଯାଉଛି, ତେଣୁ କୋଲକାତା ବିମାନ ବନ୍ଦରକୁ ସୂଚାଉଛି, ବୁଝିଲ? ତେଣୁ କୋଲକାତା ହେବ ସଠିକ୍ ଉତ୍ତର। ମାରିଦେବ ଅପସନ୍ ସି କୋଲକାତା। କ୍ଲିୟର ଏତିକି? ତେବେ 49 ନମ୍ବର ଦେଖ, ପ୍ରଦତ୍ତ ମାନଚିତ୍ରରେ ଡବଲ I ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଛି? ଡବଲ I ଦେଖିଲେ କୋଉଠି ଅଛି? ଏଇଠି ଏ ଯେଉଁ ଡବଲ I ରହିଛି, ବୁଝିଲ? ଏପଟେ ତ ଆସିବ ତାମିଲନାଡ଼ୁ, ଏଇଟା ଆସିବ କ'ଣ ଆନ୍ଧ୍ରପ୍ରଦେଶ, ଏପଟେ ତେଲେଙ୍ଗାନା। ତେଣୁ ଏପଟରେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଏପଟେ କ'ଣ ଅଛି? କ'ଣ ଅଛି ଏଠି? ହାଇଦ୍ରାବାଦ, ବୁଝିଲ? ହାଇଦ୍ରାବାଦ ହେବ, ହାଇଦ୍ରାବାଦ ହେବ ସଠିକ୍ ଉତ୍ତର। କ୍ଲିୟର ଏତିକି? 49 ନମ୍ବର କ୍ଲିୟର। 50 ନମ୍ବର ଦେଖ, ପ୍ରଦତ୍ତ ମାନଚିତ୍ରରେ ଟ୍ରିପଲ I ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଛି? ଟ୍ରିପଲ I କୋଉଠି ଅଛି ଦେଖିଲ? ଏଇଠି, ଏଇଟା ହେଉଛି ଟ୍ରିପଲ I. Triple I ଏଇଟା ଆମର ଯାଉଛି ରାଜସ୍ଥାନରେ ଯାଉଛି, ଏଇ ଯେଉଁ ସେକ୍ସନଟା ରାଜସ୍ଥାନରେ ଯାଉଛି। ଏପଟେ ମଧ୍ୟପ୍ରଦେଶ, ଏଠି ଗୁଜୁରାଟ, ବୁଝିଲ? ଏଠି ମହାରାଷ୍ଟ୍ର, ଏପଟେ ଆମର କ'ଣ ଏଇଟା କର୍ଣ୍ଣାଟକ, ବୁଝିଲ? ତେଣୁ ଏଇଠି ଯେହେତୁ ଯାଉଛି ଆମର ରାଜସ୍ଥାନ, ରାଜସ୍ଥାନର ରାଜଧାନୀ କ'ଣ? ଯେଉଁ ରାଜସ୍ଥାନରେ କେଉଁ ବିମାନ ବନ୍ଦର ଅଛି ନା ଜୟପୁର, ଜୟପୁର ହେବ ସଠିକ୍ ଉତ୍ତର। ତା ଦେଖ 51 ନମ୍ବର, 51 ନମ୍ବର ହେଲା ପ୍ରଦତ୍ତ ମାନଚିତ୍ରରେ ଆଇଭି ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦର ଅଟେ? ଆଇଭି, ଆଇଭି ହେବ କ'ଣ ଦେଖି, ଆଇଭି କୋଉଠି ଅଛି ଦେଖିଲ? ଆଇଭି ଏଇଠି ଅଛି। ଆଇଭିଟା ହେବ ଆମର ଏଇଟା ଆଇଭିଟି, ଭଲ ଦେଖିବା, ଭଲ କ୍ଲିଅର ଦେଖ ଭଲ ଭାବରେ। ତେଣୁ ଗୋଟେ କାମ କର, ମୁଁ ତୁମମାନଙ୍କୁ ଏତିକ ମୁଁ ଟାସ୍କ ଦେଇଦେଉଛି, ହେଲା? ଏତିକ ତୁମେ ନାଇଁ, ତଥାପି ମୁଁ କହିଦେଉଛି, କାହିଁକିନା ଯେହେତୁ ଆମେ ଏମସି ଗୁଡ଼ାକ ଆଲୋଚନା କରୁଛେ, ମୁଁ ତୁମକୁ କହିବା ହେଉଛି ମୋ ଦାୟିତ୍ୱ। ଦେଇଛି ଆଇଭି ଚିହ୍ନ ସ୍ଥାନଟି କେଉଁ ବିମାନ ବନ୍ଦର ଅଟେ? ଆଇଭି, ଆଇଭି କାହିଁ? ଆଇଭି ଏପଟେ ତ ଆମର ଏପଟେ ଯିବ ତାମିଲନାଡ଼ୁ, ଆଉ ଏଇଟା ହେବ ତ କେରଳ ଯିବ ଏତିକ ନା, ଏତିକ ଯିବ ଆମର କ'ଣ କର୍ଣ୍ଣାଟକ, କର୍ଣ୍ଣାଟକ। ତାପରେ ଏପଟେ ଯିବ ମହାରାଷ୍ଟ୍ର, ଏଇଟା ଗୁଜୁରାଟ। ତେଣୁ ଯେହେତୁ ଏଇଟା କର୍ଣ୍ଣାଟକରେ ଯିବ ବୋଧେ, ବୁଝିଲ? କର୍ଣ୍ଣାଟକ ଯଦି ଯିବ ତାହେଲେ ଆମର ହେଇଯିବ ଏଇଟା ବେଙ୍ଗାଲୁରୁ ହେଇଯିବ, ବୁଝିଲ? ନା ଚେନ୍ନାଇ ହେବ କି? କନଫ୍ୟୁଜନ୍ ରହିଛି, କାହିଁକିନା ଏଇ ସାଇଡ଼୍ରେ ଆମର ଯାଉଛି ଏଠି କ'ଣ, ଏଇ ସାଇଡ଼୍ରେ ଏଇଟା ହେଉଛି ଆମର ପଳାଉଛି ତାମିଲନାଡ଼ୁ, ଆଉ ଏଇଠି ଯିବ ଆମର କେରଳଟା, ଏବଂ ଏଇଟା ହେଉଛି ଆମର କ'ଣ ଯେଉଁ କର୍ଣ୍ଣାଟକ। କର୍ଣ୍ଣାଟକରେ ଅଛି କ'ଣ ବେଙ୍ଗାଲୁରୁ ଏୟାରପୋର୍ଟ, ବେଙ୍ଗାଲୁରୁ ମେ ବି ହେବ ବୋଧେ। ତା ଦେଖ 52 ନମ୍ବର, ତଥାପି ଏଇଟା ଟିକେ ଚେକ୍ କରିଦେବ 51 ନମ୍ବରଟା ହେଲା। ପ୍ରଦତ୍ତ ଭାରତ ମାନଚିତ୍ରରେ ଭି ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦର ଅଟେ? ଭି ଦେଖିଲେ ଗୋଟେ ଅଛି ଭି, ଏଇଠି ଭି ଯେହେତୁ ଏଠି ଅଛି, ଏଇଟା କ'ଣ ହେବ କହିଲ? ନା ମୁଁ କିଛି ଭୁଲ କହିଲି କିରେ? ଅହମ୍ମଦାବାଦ ହେବ ବୋଧେ ଏଇଟା, ଗୁଜୁରାଟ ଯେହେତୁ ଅଛି ଭିଟା ଅହମ୍ମଦାବାଦ, ବୁଝିଲ? ଅହମ୍ମଦାବାଦ ହେବ ସଠିକ୍ ଉତ୍ତର। ଭି I ଚିହ୍ନିତ ସ୍ଥାନଟା କେଉଁ ବିମାନ ବନ୍ଦରକୁ ଦର୍ଶାଉଛି? ଭି I ଦେଖିଲ, ଭି I କୋଉଠି ଅଛି? ଏଇଠି ଭି ଆଇଟା କେରଳରେ ଅଛି। କେରଳରେ କ'ଣ ଅଛି? ତୁମେ କହିବ ସାର୍ ଭି ଆଇଟା କ'ଣ ହେବ କିରେ? କୋଚି ହେବ ବୋଧେ, ନା ନାଇଁ? କୋଚି ହେବ ବୋଧେ, କୋଚି, କୋଚି ଏୟାରପୋର୍ଟ। ତା ଦେଖ ନେକ୍ସଟ, ବୁଝିଲ? କୋଚି ହେବ ଏଇଟା। 55 ନମ୍ବର ଦେଖ, ଟ୍ରିପଲ I, V triple I ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଦର୍ଶାଉଛି? V triple I, V triple I ଗୋଟେ ଅଛି ଏଇଠି, ଏଇଟା ବି ଅହମ୍ମଦାବାଦ ବୁଝେଇବ, ଅହମ୍ମଦାବାଦ, ହଁ ଅହମ୍ମଦାବାଦ ବୁଝେଇବ, ବୁଝିଲ? ଅହମ୍ମଦାବାଦ ଏୟାରପୋର୍ଟ। ତା ଦେଖ ନେକ୍ସଟ, I X ଚିହ୍ନଟା କେଉଁ ବିମାନ ବନ୍ଦର? 56 ନମ୍ବର I X, I X ଏଇଠି, ଏଇଟା ଆମର ଆନ୍ଧ୍ରପ୍ରଦେଶରେ ଯାଉଛି, ବୁଝିଲ? ଏଇଟା ହେବ ବିଶାଖାପାଟନମ, ବିଶାଖାପଟନମ, ବୁଝିଲ? ତାପରେ ଏକ୍ସଟା କେଉଁ ବିମାନ ବନ୍ଦରକୁ ବୁଝାଉଛି? ଏକ୍ସଟା, ଏକ୍ସ କେଉଁଠି ଅଛି ଦେଖିଲ? ଉପରେ ଅଛି। ଏଇଟା ହେଲା ଜାମ୍ମୁ କାଶ୍ମୀର, ତ ଶ୍ରୀନଗର ହେବ, ବୁଝିଲ? ଶ୍ରୀନଗର। କ୍ଲିୟର ଏତିକି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ ଏକ୍ସାଇଟା, ଏକ୍ସାଇଟା କେଉଁଠି ଅଛି ଦେଖିଲ? ଏକ୍ସାଇ କେଉଁଠି ଅଛି? ଏଇଠି। ଏଇଟା ଗୌହାଟୀ ବୁଝେଇବ, ବୁଝିଲ? ଗୌହାଟୀ, Guwahati airport. XII, ତାପରେ XIII। XII କୋଉଠି ଅଛି ଦେଖିଲ? XII ଅଛି, ଏଇଠି ଅଛି। ଯେହେତୁ ଏଠି XII ଅଛି, ଏଇଟା ପୂର୍ବ କେନ୍ଦ୍ର ହେବ। XIIIଟା ଗୁଜୁରାଟ ପଟ ଅଛି, କାଣ୍ଡଲା ହେବ ବୋଧେ, ବୁଝିଲ? ତେଣୁ ଫାଇନାଲି ଆମେ ପାର୍ଟ 9ରେ ଏହି ଚାପ୍ଟରଟିର ସବୁ ଯାକ MCQ ଗୁଡ଼ାକ ଡିସ୍କସନ୍ କରିଦେଲେ। ତେଣୁ ଏଥିସହିତ ଏ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବ କୋର୍ସ ପରଚେଜ୍ କରିବା ପାଇଁ, ସେମାନେ ଡେରି କରିବ ନାହିଁ, କୋର୍ସକୁ ପରଚେଜ୍ କରିଦେବ, ଯେଉଁ କୋର୍ସର ପ୍ରାଇସ୍ ରହିଛି 199। କୋର୍ସ ତୁମକୁ ଆମର ଆପ୍ଲିକେସନରେ ମିଳିଯିବ, ବୁଝିପାରିଲ? ତେଣୁ ଏଥିସହିତ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସେସ୍ ଦେଖିପାରିବ। ଏଥି ସହିତ ଏ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।